ବଲାଙ୍ଗିର ଜିଲ୍ଲାର କୁଶଂଗ ଗ୍ରାମରେ ଗ୍ରାମର ଗୌନ୍ତିଆ ବୃନ୍ଦାବନ ପଟେଲ, କୁଶଂଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତି ଗୀତାଞ୍ଜଳି ପଟେଲ,ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲଳିତ ମୋହନ ପଣ୍ଡା, ଅଧ୍ୟାପକ, ପଦମପୁର କଲେଜ ଓ ପ୍ରଫୁଲ୍ଲ ତୁମିନିଆ ସମାଜସେବୀ ତଥା ନେସନାଲ ଇନ୍ସୁରନ୍ସ କମ୍ପାନୀ ବ୍ରାଞ୍ଚ ମ୍ୟାନେଜରଙ୍କ ଉପସ୍ଥିତିରେ ସମ୍ବଲପୁରୀ ଗୀତର ତାଳେତାଳେ ବହୁ ସଂଖ୍ୟାରେ ଗ୍ରାମର ବ୍ୟକ୍ତି ବିଶେଷ ଓ ମା ଭଉଣୀ ମାନଙ୍କର କର ହୁଳହୁଳିରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ କୁନି କୁନି ପିଲାମାନଙ୍କର ଗୀତ ନାଚ ପ୍ରତିଯୋଗିତାର ମଞ୍ଚ ଦୁଲୁକି ଉଠିଥିଲା। ବଲାଙ୍ଗୀର ଜିଲ୍ଲାରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।